ନିହାତି ଭାବରେ ସମୟ ଯେତିକି ବଢ଼ୁଛି, ପରିବର୍ତ୍ତନ ମଧ୍ୟ ଚିତ୍ରରେ ବା ଦୃଶ୍ୟପଟ ସେତିକି ପରିବର୍ତ୍ତନ ମଧ୍ୟ ଆସୁଛି। ଆମେ ସେଇ ଏକା ଜାଗାରେ ଅଛୁ, ଜାତୀୟ ରାଜପଥ 26ର ଯେଉଁ ରହିଛି ଟ୍ରାଫିକ୍ ଛକରେ ଅଛୁ, ଯାହାକି ମଧ୍ୟ ସହରର ମୁଖ୍ୟ ରାସ୍ତାକୁ ମଧ୍ୟ ସଂଯୋଗ ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। କିଛି ଲୋକ କାଁ ଭାଁ ମଧ୍ୟ ରାସ୍ତା ଉପରକୁ ଆପଣ ଆସିଛନ୍ତି, ବାଇକ୍ରେ ମଧ୍ୟ ଯାଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଜନତା କର୍ଫ୍ୟୁର ବ୍ୟାପକ ପ୍ରଭାବ ପଡ଼ିଥିଲେ ମଧ୍ୟ କିଛି ଲୋକ ମଧ୍ୟରେ ଗୋଟେ ଉତ୍ସୁକତା ରହିଛି ଯେ କ'ଣ କେମିତି ଚାଲିଛି ଜନତା କର୍ଫ୍ୟୁ, କେତେ ପ୍ରଭାବ ପଡ଼ିଛି, ହୁଏତ ତା ଜାଣିବା ପାଇଁ କିମ୍ବା ଅନ୍ୟ କୌଣସି କାରଣ ମଧ୍ୟ ହେଇଥାଇପାରେ, ସେଥିପାଇଁ ସେମାନେ ମଧ୍ୟ ରାସ୍ତା ଉପରକୁ ସେମାନେ ପଳେଇ ଆସୁଛନ୍ତି। କାଁ ଭାଁ ଗାଡ଼ି ଚଳାଚଳ ମଧ୍ୟ କରୁଛି, ମୋଟର ସାଇକେଲ ଏବଂ ବାଇକ୍ ମଧ୍ୟ ଚଳାଚଳ କରିବାଟା ଆମେ ଦେଖିପାରୁଛୁ। କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା, କାହିଁକିନା ଜନତା କର୍ଫ୍ୟୁର କଥା ଯେତେବେଳେ କୁହାଯାଇଛି, ସମସ୍ତେ ଆଜି 14 ଘଣ୍ଟା ପାଇଁ ସହଯୋଗ କରିବା କଥା, ସମସ୍ତେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସ୍ୱୀକାର କରିକି ସେମାନେ ରହିବା କଥା, ଘରେ ରହିବା କଥା। କିନ୍ତୁ କାହିଁକି ସେମାନେ କେଉଁ ପରିସ୍ଥିତିରେ ସେମାନେ ମଧ୍ୟ ରାସ୍ତା ଉପରକୁ ଆସିଛନ୍ତି, କାହିଁକି ଏକାଠି ହେଉଛନ୍ତି, ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ମଧ୍ୟ ନେବା। ଆମ ସହିତ ଅଛନ୍ତି କିଛି, ଆପଣ ଦେଖିପାରୁଛନ୍ତି ରାସ୍ତାରେ ଅଛନ୍ତି ଦୁଇ ଜଣ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଜନତା କର୍ଫ୍ୟୁକୁ କେମିତି ଦେଖୁଛନ୍ତି, ଆପଣ କାହିଁକି ଆସିଲେ ଘରେ ନ ରହିକିରି ବାହାରକୁ?
ଆଜ୍ଞା, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ମୋଦିଙ୍କର, ଏଇଟା ବହୁତ ଭଲ କାର୍ଯ୍ୟକ୍ରମ। ଏଇ ଯେଉଁ ଆମର କର୍ଫ୍ୟୁଟା ଚାଲିଛି, ଜନତା କର୍ଫ୍ୟୁ, ଆମେ ଘରେ କାହିଁ ରହିନୁ ନା ଲୋକଙ୍କ ସଚେତନତା କରିବା ପାଇଁ ବାହାରୁଛୁ। ଲୋକଙ୍କୁ ଆମେ ବୁଝାଉଛୁ, ଆମେ ଗାଁ ଗହଳିରେ ବି ଆମେ ବୁଝାଉଛୁ, ଆମ ସଂଗଠନରେ ଅଛୁ, ଆମେ ଲୋକଙ୍କୁ ବୁଝାଉଛୁ ସୋସିଆଲ ୱାର୍କର ହିସାବରେ କି ଏଇ ଯେଉଁ ସଂକ୍ରମିତ ଏଇ ରୋଗ ଯେମିତି କାହାକୁ ନ ପଶେ, କାହାକୁ ଛୁଅନ୍ତୁ ନାହିଁ, କାହାକୁ କୌଣସି ଜିନିଷ ଖାଆନ୍ତୁ ନାହିଁ, ବାହାରେ ବୁଲନ୍ତୁ ନାହିଁ ବୋଲି ଆମେ ଲୋକଙ୍କୁ ସଚେତନତା କରିବା ପାଇଁ ବାହାରେ ବୁଲୁଛୁ। ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମର ଅର୍ଥନୀତି ଟିକେ ମାଡ଼ ହେଇପାରେ, କିନ୍ତୁ ଆମର ସାମାଜିକ ଆଉ ଲୋକଙ୍କ ଜୀବନଟା ବଞ୍ଚି ଯାଇପାରିବ ଏଥିରେ।
ଆପଣ କ'ଣ କହିବେ ସାର୍, ଆପଣ ତ ପାରିବାରିକ ଲୋକ, ଆପଣ କାହିଁକି ଆସିଲେ, ମାନିଲେନି ଜନତା କର୍ଫ୍ୟୁ?
ଏଇ ସବୁ ଜୟ ଶ୍ରୀରାମ ଭାଇନା ଯେଉଁଟା ବର୍ତ୍ତମାନ କହିଲେ, ସେହି ସକାଶେ ମୁଁ ଦେଖିବାକୁ ଆସିଛି ଆଜ୍ଞା।
ଆପଣ ଭୟଭୀତ କି ନୁହେଁ ଏ ଯେଉଁ କରୋନା ଶୁଣିକିରି ନା?
ଭୟ ମାନେ କ'ଣ ଆଜ୍ଞା, ନିଜେ ମାନେ ସତର୍କ ରହିଲେ ସବୁ କିଛି ଠିକ୍ ହୁଏ।
ହେଲେ ଆପଣ କାମ ସରିକିରି ମାନେ ଘରକୁ ପଳେଇବେ ନା କେଉଁ କାମରେ ଆସିଥିଲେ ନା କ'ଣ କରିବେ?
କି ମୁଁ ଘରକୁ ପଳେଇବି ସାର୍।